ପୁଣି ଧରିବେ ନାୟବ ସିଂ ସୈନି। ବୁଧବାର ତାଙ୍କ ନାଁରେ ମୋହର ବାଜିବା ପରେ ଗୁରୁବାର ଶପଥ ନେଇପାରନ୍ତି। ଏହାରି ଭିତରେ ଚର୍ଚ୍ଚା ସାଉଣ୍ଟିଛନ୍ତି ଚାରିଜଣ ମହିଳା ଚେହେରା, ଯେଉଁମାନଙ୍କୁ ସୈନିଙ୍କ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳିପାରେ। ଏମାନଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ସାବିତ୍ରୀ ଜିନ୍ଦଲ। ଦେଶର ସବୁଠୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। ସାବିତ୍ରୀ ଜିନ୍ଦଲ ହିସାରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଜିତିଛନ୍ତି। ସାବିତ୍ରୀ ପୂର୍ବରୁ ଦୁଇଥର ବିଧାୟିକା ରହିସାରିଛନ୍ତି। ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ଥିଲେ। କୁରୁକ୍ଷେତ୍ରରେ ବିଜେପି ସାଂସଦ ନବୀନ ଜିନ୍ଦଲଙ୍କ ମା ସାବିତ୍ରୀ। ଲୋକସଭା ନିର୍ବାଚନ ଉଭୟ ମା ଓ ପୁଅ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ। ବିଜେପି ଟିକେଟ୍ ନ ମିଳିବାରୁ ସାବିତ୍ରୀ ହିସାରର ଆସନରୁ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଧାନସଭା ନିର୍ବାଚନରେ ବିଜେପି ଖୁବ୍ କମ୍ ବ୍ୟବଧାନରେ ଶାସନ କ୍ଷମତାକୁ ଫେରିଛି। ବିଜେପି ଏବେ ସାବିତ୍ରୀଙ୍କୁ ମନ୍ତ୍ରୀପଦ ଦେଇ ସନ୍ତୁଷ୍ଟ କରିବାକୁ ଚାହୁଁଥାଇପାରେ। ଶ୍ରୁତି ଚୌଧୁରୀ ବିଜେପି ଟିକେଟରେ ତୋସମ ଆସନ ଜିତିଛନ୍ତି। କଂଗ୍ରେସର ପୂର୍ବତନ ସଭ୍ୟ ହେଲେ ଶ୍ରୁତି ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲଙ୍କ ନାତୁଣୀ, ବିଜେପିର ବରିଷ୍ଠ ନେତ୍ରୀ କିରଣ ଚୌଧୁରୀଙ୍କ ଝିଅ। ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ଶ୍ରୁତି ଅନ୍ୟତମ ଦାବିଦାର। କୃଷ୍ଣା ଘାଲୱାତ ଅନ୍ୟତମ ଦାବିଦାର। ବିଜେପିର ପୁରୁଖା ବିଧାୟିକା କୃଷ୍ଣା ଘାଲୱାତ 1996ରେ ମନ୍ତ୍ରୀପଦ ତୁଲାଇଛନ୍ତି। କୃଷ୍ଣା ଏଥରକ ଜାଟ ଅଧ୍ୟୁଷିତ ରାୟ ଆସନରୁ ଜିତିଛନ୍ତି। ସୋନିପତ, ରୋହତକ, ଜାଝରାରେ ଦଳର ପ୍ରଭାବ ବଢ଼ାଇବାକୁ ଚାହୁଁଛି ଦଳ, ତେଣୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇପାରେ। ଆରତି ରାଓ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂଙ୍କ ଝିଅ ଆରତି ରାଓ ଖୁବ୍ କମ୍ ଭୋଟ ବ୍ୟବଧାନରେ ଅଟେଲି ଆସନରୁ ନିର୍ବାଚିତ। ରେକର୍ଡ ସଂଖ୍ୟକ 15 ଥର ନ୍ୟାସନାଲ ସୁଟିଂ ଚାମ୍ପିୟନ ସେ ଜିତିଛନ୍ତି। ଆରତୀଙ୍କୁ ସାମିଲ କରି ବିଜେପି ଆଥଲେଟମାନଙ୍କର ଅସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା କରିଛି। ଗତ ନିର୍ବାଚନରେ 9 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। ଏଥରକ 13 ଜଣ ବିଧାୟିକାଙ୍କ ମଧ୍ୟରୁ 4 ଜଣ ବିଜେପିରୁ ଅଛନ୍ତି। Bureau report, Kanak news.